ମହାପ୍ରଭୁଙ୍କର ବର୍ଷକୁ 24ଟା ଏକାଦଶୀ ଭିତରୁ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ, ତାର ନାମ ହେଲା କାମଦା ଏକାଦଶୀ ବା କାମିକା ଏକାଦଶୀ ବୋଲି କୁହାଯାଏ। ଅନେକ ନାମକରଣ ଅଛି ଏକାଦଶୀ ମାନଙ୍କର, କିନ୍ତୁ ଶ୍ରୀକ୍ଷେତ୍ରରେ ଏ ଏକାଦଶୀର ନାମ ହେଲା ଚକ୍ରବୁଲା ଏକାଦଶୀ। ଅର୍ଥାତ୍ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ, ଯାହାକୁ ସୁନାବେଶରେ ମହାପ୍ରଭୁ ଦକ୍ଷିଣ ହସ୍ତରେ ଧାରଣ କରିଥାନ୍ତି ସୁବର୍ଣ୍ଣର ଚକ୍ର, ସେ ଚକ୍ର ଆଜି ବିମାନ ଆରୋହଣ ପୂର୍ବକ ଆଜ୍ଞାମାଳ ପ୍ରାପ୍ତ ହୋଇକରି ନଗର ପରିକ୍ରମା କରିବେ। ଅର୍ଥାତ୍ ଚାରି ଆଶ୍ରମ ଯିବେ, ପଣ୍ଡୁ, ମାର୍କଣ୍ଡ ଏବଂ ଭୃଗୁ ଆଉ ଅଙ୍ଗିରା ଆଶ୍ରମ, ଯେଉଁଟାକି ଶ୍ରୀକ୍ଷେତ୍ରର ଚାରି ଆଶ୍ରମ। ଏ ଚାରି ଆଶ୍ରମ ବୁଲିବାର ତାତ୍ପର୍ଯ୍ୟ କ'ଣ ନା, ଯେତେବେଳେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ନୀଳାଦ୍ରି ବିଜେ ପୂର୍ବଦିନ ଅଧରପଣା ସମର୍ପଣ କରାଯାଇଥିଲା, ଅନେକ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଅଶରୀରୀ ଆତ୍ମାମାନେ ସେମାନେ ତୃପ୍ତ ହୋଇକରି ନିଜର ସ୍ୱସ୍ଥାନକୁ ଗମନ କରିଥିଲେ। ମହାପ୍ରଭୁ ହେଉଛନ୍ତି ଦୟାଳୁ ଠାକୁର, ତେଣୁ କାଳେ ତାଙ୍କର ଉପସ୍ଥିତି ଯେତେବେଳେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ହେଇଛି, ଅଧରପଣା ନ ପାଇକିରି ଅନ୍ୟ କୌଣସି ଅଶରୀରୀ ଅତୃପ୍ତ ଆତ୍ମାମାନେ ରହିଛନ୍ତି, ଯେଉଁମାନେ କି ଜନପଦର ଧ୍ୱଂସ ସାଧନ କରିବା ପାଇଁ ବ୍ରତୀ, ସେମାନଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ମହାପ୍ରଭୁ ତାଙ୍କର ଦକ୍ଷିଣ ହସ୍ତର ଆୟୁଧ ଚକ୍ର ଆୟୁଧଙ୍କୁ ପ୍ରେରଣ କରିଥାନ୍ତି ଆଜି ତିଥିରେ, ଏକାଦଶୀ ତିଥିରେ। ତେଣୁ ଆଜି ଦିନଟି ହେଲା ଚକ୍ରବୁଲା ଏକାଦଶୀ। ଶ୍ରୀମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ଚକ୍ର ନାରାୟଣକୁ, ସୁବର୍ଣ୍ଣର ଚକ୍ରଙ୍କୁ ସ୍ୱତନ୍ତ୍ର ସୁବର୍ଣ୍ଣ ମାଳ ଇତ୍ୟାଦି ପରିଧାନ କରାଯାଇକରି ମୁକ୍ତିମଣ୍ଡପ ନିକଟରେ ସ୍ୱତନ୍ତ୍ର ବିମାନରେ ବସିକରି ସିଂହଦ୍ୱାର ବାଟେ ବାହାରକୁ ବାହାରିବେ ଏବଂ ଚାରି ଆଶ୍ରମ, ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ ଅଛି, ମାର୍କଣ୍ଡ ପୁଷ୍କରିଣୀ ନିକଟରେ ମାର୍କଣ୍ଡେୟ ଆଶ୍ରମ, ବାଲି ସାହିରେ ଭୃଗୁ ଆଶ୍ରମ ଏବଂ ହରଚଣ୍ଡୀ ସାହିରେ ପଣ୍ଡୁ ଆଶ୍ରମ, ଏଇସବୁ ସ୍ଥାନକୁ ପନ୍ତି ଭୋଗ ଖାଇକିରି ଚକ୍ରନାରାୟଣ ଦୈତାପତି ସେବକମାନଙ୍କ ଗହଣରେ ଗମନ କରିବେ। ତେଣୁ ଆଜିର ଦିନର ଗୋଟେ ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ଯଦିଓ ସବୁ ଏକାଦଶୀ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାଦୀପ ପ୍ରଜ୍ୱଳନ ହେବ, ତେଣୁ ଶ୍ରୀକ୍ଷେତ୍ରରେ ଆଜିର ଏକାଦଶୀର ନାମ ହେଲା ଚକ୍ରବୁଲା ଏକାଦଶୀ।